ମୟୂରଭଞ୍ଜ ଜିଲ୍ଲାରେ ବଣୁଆ ହାତୀଙ୍କ ରାଜ ଚାଲିଛି। ବଣ ଜଙ୍ଗଲ ଛାଡ଼ି ଏବେ ହାତୀପଲ ରାଜରାସ୍ତା ଦଖଲ କରୁଛନ୍ତି। ଜଙ୍ଗଲ ଛାଡ଼ି ଗାଁ ଓ ସହର ମୁହାଁ ହେଉଛନ୍ତି। ହାତୀ ଓ ମଣିଷଙ୍କ ଛକାପଞ୍ଝା ଚାଲିଛି। ଧନ ଜୀବନ କ୍ଷତି ହେଉଛି, ଯାହାକି ବର୍ତ୍ତମାନ ମୟୂରଭଞ୍ଜବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ଦୁଆରଶୁଣି ଘାଟିରେ। ରବିବାର ଅପରାହ୍ନ 5 ଘଟିକା ସମୟରେ ଜଙ୍ଗଲ ଛାଡ଼ି ଏକ ବିଶାଳକାୟ ଦନ୍ତା ହାତୀ ଘାଟି ରାସ୍ତାରେ ନିର୍ବିକାର ଭାବରେ ବୁଲୁଥିଲା। ଗାଡ଼ି ମଟର ଓ ପଥଚାରୀମାନଙ୍କୁ ଦେଖି ହାତୀଟି ହିଂସ୍ର ହୋଇ ଉଠିଥିଲା। ରାଜରାସ୍ତାରେ ହାତୀକୁ ଦେଖି ଗାଡ଼ି ମଟର ଚଳାଚଳ ଦୀର୍ଘ ସମୟ ଧରି ବ୍ୟାହତ ହୋଇଯାଇଥିଲା। ଠିକ୍ ସେହି ସମୟରେ ବାରିପଦାରୁ ଆସୁଥିବା ଦୁଇଟି ଘରୋଇ ଯାତ୍ରୀବାହୀ ବସ୍ ଦୁଲହନ ଓ ଝୁନା ଦନ୍ତାହାତୀ ହାବୁଡ଼ରେ ପଡ଼ିଥିଲେ। ଫଳରେ ଦନ୍ତାହାତୀ ରାଗରେ ଥିବାରୁ ବସ୍କୁ ଆକ୍ରମଣ କରିଥିଲା। ଦାନ୍ତ ଓ ଶୁଣ୍ଢରେ ଦୁଲହନ ବସ୍ର ବଡ଼ିକୁ ଆକ୍ରମଣ କରି କଣା କରି ପକାଇଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବା ପରେ ହାତୀଟି ଧୀରେ ଧୀରେ ଜଙ୍ଗଲକୁ ଉଠିଯାଇଥିଲା। ହାତୀର ଦୁଲହନ ବସ୍ ଆକ୍ରମଣ ବେଳେ ଯାତ୍ରୀ ଓ ଚାଳକ ଭୟଭୀତ ହୋଇଯାଇଥିଲେ। ଚାଳକ ଯାତ୍ରୀମାନଙ୍କୁ ଚୁପଚାପ ରହିବାକୁ କହି ବସ୍ଟିକୁ ସୁରକ୍ଷିତ ଭାବେ ହାତୀ କବଳରୁ ସାଇଡ୍ କରି ନେଇଥିଲେ। ଯାତ୍ରୀମାନେ ଯଦି ଚିତ୍କାର ଓ ଭୟଭୀତ ହେବେ, ତାହେଲେ ହାତୀ ଉଗ୍ରରୂପ ନେଇପାରେ ବୋଲି ଡ୍ରାଇଭର ସୂଚନା ଦେଇ ସତର୍କ କରାଇଥିଲେ। ଡ୍ରାଇଭରର ଉପସ୍ଥିତି ବୁଦ୍ଧି ଯୋଗୁଁ ସମସ୍ତ ଯାତ୍ରୀ ଏକ ମହାବିପଦରୁ ରକ୍ଷା ପାଇଗଲେ। ବିଶୋଇ ବ୍ଲକରୁ ଆନୁଆର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।